ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ସାହିତ୍ୟ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? 5 ସେକେଣ୍ଡ ସମୟ ଦିଆଯାଉଛି, ସେହି ସମୟ ଭିତରେ ଉତ୍ତର କହିବେ। ଆଶା କରୁଛି ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହାର ସଠିକ୍ ଉତ୍ତର ଦର୍ଶକ ବନ୍ଧୁ, ବସ୍ କଣ୍ଡକ୍ଟର। ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ ହେଉଛି ବସ୍ କଣ୍ଡକ୍ଟର। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଢ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ଏହାର ଉତ୍ତର କହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବରଗଛ। ଆପଣମାନେ ଜାଣିଥିବେ, ବରଗଛରେ ଆମେମାନେ ଦୋଳି ଖେଳିଥାଉ ଆଉ ବରଗଛର କୋଳିକୁ ପକ୍ଷୀମାନେ ଖାଇଥାନ୍ତି। ସେଇଥିପାଇଁ ଏହାର ଉତ୍ତର ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଭାଙ୍ଗିବାକୁ ପଡ଼ିଥାଏ? ଆଶା କରୁଛି ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା। ଅଣ୍ଡାକୁ ବ୍ୟବହାର କରିବା ପାଇଁ ପ୍ରଥମେ ଆମକୁ ଭାଙ୍ଗିବାକୁ ପଡ଼ିଥାଏ, ସେଇଥିପାଇଁ ଏହାର ଉତ୍ତର ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଛପା ହୋଇନଥିଲେ ବି ସେଇଟା ବହି, ସେଇଟା କେଉଁ ବହି? ସାଙ୍ଗମାନେ, ଏହାର ଉତ୍ତର ଆପଣମାନେ ଜାଣିଥିବେ, ଦୟାକରି ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫେସବୁକ୍। ଏହା ଛପା ହୋଇନଥାଏ, ତଥାପି ଏହାକୁ ଫେସବୁକ୍ କହିଥାଉ, ସେଇଥିପାଇଁ ଫେସବୁକ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାଇ ତା ଭଉଣୀକୁ ଗୋଟିଏ ଫଳ ଦେଲା ଓ କହିଲା, ଭୋକ କଲେ ଖାଇବୁ, ଶୋଷ କଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ଏହାର ଉତ୍ତର କହନ୍ତୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆକୁ ଭୋକ କଲେ ଖାଇବ, ଶୋଷ କଲେ ସେଇଥିର ପାଣି ପିଇବ, ଆଉ ଶୀତ କଲେ ତାର କତାକୁ ଜାଳିବ। ସେଇଥିପାଇଁ ଏହାର ଉତ୍ତର ହେଇଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇ ଶାଳେ, ଏହାର ଉତ୍ତର କ'ଣ? ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଶା କରୁଛି ଏହାର ଉତ୍ତର ଆପଣମାନେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ଲୁଣ ସମୁଦ୍ର ଭିତରୁ ପ୍ରସ୍ତୁତ ହୋଇଥାଏ ଓ ସମସ୍ତଙ୍କର ରୋଷେଇ ଘରରେ ଏହା ଥାଏ, ତେଣୁକରି ଏହାର ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ସେଇଟା କ'ଣ? ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣମାନେ ଜାଣିଥିବେ, ଏହାର ଉତ୍ତର କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଟାଇପ୍ ମେସିନ୍। ଟାଇପିଂ କରିବା ସମୟରେ ହଲିଥାଏ ଆଉ ଚାଲିଥାଏ, ଟିକ୍ ଟିକ୍ କରି ଶବ୍ଦ ହୁଏ, ସେଇଥିପାଇଁ ଏହାର ପ୍ରଶ୍ନ ହେଉଛି ଟାଇପିଂ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, କଲା କିନ୍ତୁ କୋଇଲି ନୁହେଁ, ଲମ୍ବା କିନ୍ତୁ ବାଡ଼ି ନୁହେଁ, ବନ୍ଧା ହୁଏ କିନ୍ତୁ ଦଉଡ଼ି ନୁହେଁ, ତାହା କ'ଣ? ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଶା କରୁଛି ଏହାର ଉତ୍ତର ଆପଣମାନେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀ ଲୋକମାନଙ୍କର ଚୁଟି। ଚୁଟି ଲମ୍ବା ଥାଏ, କଳା ଥାଏ, ବନ୍ଧା ହୁଏ, କିନ୍ତୁ ସେଟା ଦଉଡ଼ି ନୁହେଁ, ସେଇଥିପାଇଁ ଏହାର ଉତ୍ତର ହେଉଛି ସ୍ତ୍ରୀ ଲୋକମାନଙ୍କର ଚୁଟି। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯେ କଥା କହେ ନାହିଁ, ମାତ୍ର ଆମେ କଥା ହେଲେ ଆମ କଥାକୁ ସେ ନକଲ କରେ, ଏହାର ଉତ୍ତର କ'ଣ? 5 ସେକେଣ୍ଡ ଭିତରେ ଏହାର ଉତ୍ତର ଆପଣମାନେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଧ୍ୱନି। ଆମେମାନେ କୌଣସି ଜାଗାରେ, ନିରୋଳା ଜାଗାରେ ଯଦି ଡାକିଥାଉ, ସେହି ଧ୍ୱନି ଆମକୁ ଆଉ ଥରେ ଶୁଭାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହା ଘରେ ପଶେ କରେ ତାର ସର୍ବନାଶ, ଏହାର ଉତ୍ତର କ'ଣ? ଇଏ ପ୍ରାୟ ଆମ ସମସ୍ତଙ୍କର ଘରରେ ଥାଏ। ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ମୂଷା। ମୂଷା ଗାତରେ ରହେ, ମୁହଁରେ ତାର ନିଶ ଥାଏ ଓ ଯାହା ଘରେ ପଶେ ତାର କିଛି ନା କିଛି ସେ ଖାଇଦିଏ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଗୋଲ କିନ୍ତୁ ବଲ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ସେଇଟା କ'ଣ? ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହି ସମୟ ଭିତରେ ଉତ୍ତର କହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବେଲୁନ। ବେଲୁନ ଦେଖିବାକୁ ଗୋଲ କିନ୍ତୁ ସେ ବଲ୍ ନୁହେଁ, ଲାଞ୍ଜ ଅଛି, ପଶୁ ନୁହେଁ, ସେଇଥିପାଇଁ ଏହାର ଉତ୍ତର ବେଲୁନ। ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ, ଏହାର ଉତ୍ତର କ'ଣ? ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କର କମେଣ୍ଟ ଦେଖିବି, ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଭେଣ୍ଡି। ଭେଣ୍ଡି ଗଛରେ ଦେଖିବେ ଆପଣମାନେ, ଭେଣ୍ଡି ଫଲେ, ପାଚେ, କିନ୍ତୁ ଭେଣ୍ଡିଟି ଅଟୋମେଟିକ୍ ଝଡ଼େ ନାହିଁ, ସେଇଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧଇଲି ଚୋର, ନଖ ମୁନରେ ହେଲା ତା ବିଚାର, ସେଇଟା କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ ଏହି ସମୟ ଭିତରେ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣମାନେ ଆଶା କରୁଛି ନିଶ୍ଚିତ ଭାବରେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଉକୁଣି। ଆମ ଚୁଟିର ରଙ୍ଗ କଳା, ସେଇଥିପାଇଁ ଚୁଟିକୁ ଘାସ ସହିତ ତୁଳନା କରାଯାଉଛି ଓ ନଖ ମୁନରେ ତାର ଜୀବନ ଯାଉଛି, ସେଇଥିପାଇଁ ଏହାର ଉତ୍ତର ହେଲା ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲୁ କିରେ ବାଇଆ, ସେଇଟା କ'ଣ? ଏହି ସମୟ ଭିତରେ ଏହାର ଉତ୍ତର କହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ହଳ ଦୁଇଟି ଓ ହଲିଆ। ହଳ ଦୁଇଟିର ଦୁଇଟି ମୁଣ୍ଡ ଓ ହଲିଆର ଗୋଟିଏ ମୁଣ୍ଡ ଓ ହଳ ଦୁଇଟିର ଆଠଟି ଗୋଡ଼ ଓ ହଲିଆର ଦୁଇଟି ଗୋଡ଼, ସେଇଥିପାଇଁ ଏହାର ଉତ୍ତର ହେଉଛି। ପରବର୍ତ୍ତୀ ପ୍ରଶ୍ନ, ବିରାଟ ଦେହ ମୋ ଶୂନ୍ୟରେ ଝୁଲେ, ସବୁ ସାଇତିଛି ମୋହରି କୋଳେ, ଏହାର ଉତ୍ତର କ'ଣ ହେବ? ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣମାନେ କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପୃଥିବୀ। ପୃଥିବୀ ଶୂନ୍ୟରେ ଝୁଲେ ଓ ତାହାରି କୋଳେ ପୁରା ବିଶ୍ୱକୁ ସେ ଧରିଛି, ସେଇଥିପାଇଁ ଏହାର ଉତ୍ତର ହେଉଛି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହାର ସଠିକ୍ ଉତ୍ତର ଏହି ସମୟ ଭିତରେ କୁହନ୍ତୁ। ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପଇଡ଼ ଓ ନଡ଼ିଆ। ପଇଡ଼ର କଞ୍ଚା ଅବସ୍ଥାରେ ପଇଡ଼ ଓ ପାଚିଲେ ଏହା ନଡ଼ିଆ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।